ଝାରସୁଗୁଡ଼ାର ଦୁଇ ଜଣ ପୋଲିସ କର୍ମଚାରୀ ଜଣେ ଯୁବକଙ୍କୁ ନିର୍ଘାତ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଛି।
କହିଛି ତ ହେତ୍କି ବେଲେ।
ଯେ କାଣା କହମୁ ଆଜ୍ଞା, କଥା ଲାଗବାର ମାନେ ବିଚାର ହିଁ ନାଇଁ।
ହଁ, ସେ ମାଜିଷ୍ଟ୍ରେଟଟା।
ମାଜିଷ୍ଟ୍ରେଟ ହେଲେ କାଣା ହେଲା? ପବ୍ଲିକ ଡ୍ୟୁଟିରେ ଅଛନ୍ ନା, ମାଜିଷ୍ଟ୍ରେଟ ହେଲେ।
ଆରେ ସେଟା ଶୁଣା ହୋ, ସେଆଡ଼େ କାହାକେ ଶୁଣାଉଛ ତୁମେ? ହଁ, ତ କହିଲେ ବେଲେ କହି ନାଇଁ ପାରବ?
କଥା ଲାଗବାର ଲାଗି।
ଆଉ ତ ଏମାନକେ କାଣା କହୁଛ ତୁମେ?
ଭିଡିଓରେ ଦୁଇ ପୋଲିସ କର୍ମଚାରୀ ମଝି ରାସ୍ତାରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ବେଳେ ଯୁବକଙ୍କୁ ନିର୍ଦ୍ଦମ ମାଡ଼ ମାରୁଛନ୍ତି। ଆଉ ଭିଡିଓରେ ପୋଲିସ ଦାଦାଗିରିର ଅସଲ ଚେହେରା ପଦାରେ ପକାଇ ଦେଇଛି। ପ୍ରଶାସନର ତ୍ରୁଟିକୁ ନେଇ ପ୍ରଶ୍ନ କରିବାରୁ ଯୁବକଙ୍କୁ ଝାରସୁଗୁଡ଼ା ପୋଲିସ ମାଡ଼ ମାରିଛି। ଆଉ ଏଭଳି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ପାଇଁ ଝାରସୁଗୁଡ଼ା ପୋଲିସକୁ ଅଧିକାର ଦେଲା କିଏ? ପ୍ରକୃତରେ ପୋଲିସ କାହା ପାଇଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ପୋଲିସ କର୍ମୀ ଯଦି ଏଭଳି ଆଚରଣ କରେ, ତେବେ ଲୋକେ କେତେ ସୁରକ୍ଷିତ ତାହା ସ୍ପଷ୍ଟ ପ୍ରମାଣିତ କରୁଛି।
ସେଦିନ ଆମ ଗୋଟେ ବସ୍କେ କୋଭିଡ଼ ଡ୍ୟୁଟିରେ ରିକ୍ୱେସନ୍ କରିଥିଲେ ବୋଲେ ଆମକୁ ସକାଳେ 6:30ରେ ଫୋନ୍ ଆସିଥିଲା କି ଗାଡ଼ିଟାକୁ ଷ୍ଟେସନରେ ଲଗେଇ ଦିଅନ୍ତୁ। ତ ସେଦିନ ସଟ୍ଡାଉନ୍ ଥିଲା। ସଟ୍ଡାଉନ୍ ଦିନ ଡ୍ରାଇଭରର ଆସିବାର କିଛି ସୁବିଧା ଥିଲା ନାହିଁ। ତ ମୁଁ ଗଲି ତା ଡ୍ରାଇଭର ଘରକୁ। ଡ୍ରାଇଭର ଘରକୁ ଯାଇକି ଡ୍ରାଇଭରକୁ ଆଣିକରି ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ତ ସେନେ ପୋଲିସ ମାନେ ଅଟକାଇଲେ, କହିଲେ କୁଆଡ଼େ ଯାଉଛ? ଆଉ କହିଲେ, ନାଇଁ ସାର୍, ଏନ୍ତା ଏନ୍ତା କଥା ଅଛି। କହିଲେ, ଠିକ୍ ଅଛି, ଗାଡ଼ି କିନେ ରଖିଦିଅ, ଯ ତୁମର ବସ୍ ଷ୍ଟାଣ୍ଡରେ କାଣା କାମ ଅଛି କରିକିରି ଆସ। ବସ୍ ଷ୍ଟାଣ୍ଡର କାମ ସାରିକିରି ମୁଇଁ ଆଇଲି ଗାଡ଼ିକେ ବେଲେ ସେ ଟାଇମ୍ରେ ସେ ଅଫିସର ଥିଲେ ନାଇଁ, ପଲେଇଗଲେ। ବେଲେ ସେନେ ଗୋଟେ ଆଉ ପୁଲିସ ବାଲେ ଥିଲେ, ସେ ପଚରାଲେ କୁଆଡ଼େ ଯାଉଛ? ତ ବୋଲେ ନାଇଁ ସାର୍, ଏନ୍ତା ଏନ୍ତା କଥା ଅଛି। ବୋଲେ ଯାଅ, ମାଜିଷ୍ଟ୍ରେଟ୍ ସାଙ୍ଗେ କଥା ଲାଗ। ବୋଲେ ଏଇଟା ମାଜିଷ୍ଟ୍ରେଟ୍ ଆଜ୍ଞା ନାକି ଗଲି ଯେ ମୋର ଗୋଟେ ଭୁଲ ଥିଲା, ମୁଇଁ ମାସ୍କଟା ମାନେ ଗାଡ଼ିରୁ ଜଷ୍ଟ ଉତରିଥିଲି ତ ମାସ୍କଟା ହାତ ଥିଲା। କହିଲି ଆଜ୍ଞା ଆଜ୍ଞା ଜଷ୍ଟ କଲି ବୋଲେ ତୁ ମାସ୍କ ପିନ୍ଧି କାଇନୁ ଆଉ ଏନ୍ତା ସୁନ୍ଦର କଥା କହିଲେ। ଆଉ ସେନେ ଯୋଡ଼େ ପ୍ରେସ୍ ବାଲେ ବି ଥିଲେ, ସେମାନେ ବି ଦାଦାଗିରି ହିସାବରେ ଗେଟ୍ ଆଉଟ୍ ଫେଟ୍ ଆଉଟ୍। ମାନେ ପ୍ରେସ୍ ବାଲେ ବୋଲେ ତାଙ୍କ ନାଁଟା ଭଲ କରି ଜାଣିନି ଯେ, ଫେର୍ ବି ଏମିତି ତ ମାସ୍କ ଫାସ୍କ ପିନ୍ଧିଥିଲେ, ଭଲ କରି ଦେଖିନି। ଆଉ ତାପରେ ବହୁତ ଖରାପ ଲାଗିଲା ଏଇଟା କି ସେମାନେ ପ୍ରେସ୍ ବାଲେ ହେଇକରି ବି ମାନେ ଆମକେ ସପୋର୍ଟ କରିବାର କଥା, ସେମାନେ ପୁଲିସ ସପୋର୍ଟ କରିକି ସେମାନେ ଦାଦାଗିରି କରୁଛନ୍ ସେନେ। ତାପରେ ମୁଇଁ ଆଲି ଗାଡ଼ି ପାଖକୁ, ସେନେ ଆମର ପାଣିଗ୍ରାହୀ କହିକିରି ପୁଲିସ ବାଲା ଗୋଟେ, ସେ ଆସିକରି ମାନେ ପୁରା ଏକଦମ ଦାଦାଗିରି ହିସାବରେ ମୋ ସାଙ୍ଗେ କଥା ଲାଗୁଛି। ସେ ମାନେ ମିସବିହେଭ୍ କରି କଥା କହିକିରି କହିଲା କି ତୁମେ ଆମର ସାମନେ ଯେମିତି କଥା ଲାଗୁଛି, ଯାଇକରି ମଜିଷ୍ଟ୍ରେଟ୍ କାହିଁକି ନାଇଁ କହୁଛ? ମୁଇଁ କହିଲି ଆରେ ସେ ତ ମଜିଷ୍ଟ୍ରେଟ୍ ଆଜ୍ଞା ପବ୍ଲିକ୍ ଡ୍ୟୁଟିରେ ଅଛନ୍ କି କାଣା ଅଛନ୍, ମୋର କଥା ଶୁଣବାର୍ ଲାଗି ବି ପୁରା ରାଜି ନାଇଁନ। ହେତ୍କି କଥାରେ ତ ସେ ମାନେ ଗାଲି ଗୁଲା ଗଲଜ କରିକିରି ମାରି ବସଲେ ମୋତେ। ଏଇଠି କଥା। ତାପରେ କିଛି ନାହିଁ, ମାରି ବସଲେ। ଆଉ ମଜିଷ୍ଟ୍ରେଟ୍ ବି କହିଲା ତାକେ ଧରିକିରି ପିଟ। ମାନେ ଏମିତି ମାନେ କରବାର କଥା ନାହିଁ। ମାନେ ସେନେ ପ୍ରେସ୍ ଗୋଟେ ଠିଆ ହେଇକରି ପ୍ରେସ୍ ସାମ୍ନାରେ ଯଦି ଏନ୍ତା ହଉଛେ, ପୁଲିସ ବାଲା ମାନଙ୍କର ଦାଦାଗିରି ଚାଲୁଛେ ବେଲେ ଆମେ କାଣା କହିପାରମୁ? ଆମ ସାଙ୍ଗେ ତ ମାନେ ବହୁତ ଗଲତ ହଉଛେ ନା। ଆମେ ଗୋଟେ ନ୍ୟାୟ ଚାହୁଁଛୁ, କିଛି ମାନେ ହେଇପାରୁଛେ ବୋଲେ।
ମୋର ଗୋଟେ ଫୋନ୍ ଆସିଥିଲା କି ବାପା, ଏଠି ପୁଲିସ ବାଲା ମାନେ ମୋତେ ମାରାପିଟି କରିଛନ୍। ମୁଁ କହିଲି କାହିଁକି? ତ ମୋର କିଛି ଭୁଲ ନାହିଁ, ମୁଁ ତାଙ୍କ ସାଙ୍ଗେ ଆର୍ଗୁମେଣ୍ଟ କଲି, ତା ଲାଗି ମୋତେ ମାରାପିଟି କଲେ। ତ ଗୋଟେ ପୁଅକେ ଯେତେବେଳେ ମାରାପିଟି ହେଲେ ବାପା ଆଉ ଘରେ ରହିପାରବା କାଁ? ତ ମୁଁ ଡାୟାଲିସିସ୍ ପେସେଣ୍ଟ ହେଲା ପରେ ବି ମୁଁ ଆଉ ଘରେ ରହି ନି ପାରିଲି, ସ୍ପଟ୍କେ ଗଲି। ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଫାଣ୍ଡି ଅଛି, ସେ ସାମ୍ନାରେ। ସେନେ ଗଲା ପରେ ମୁଇଁ ପଚରାଲି ମୋର୍ ପୁଅକେ କାଣା ଅପରାଧ ଥିଲା, କାହିଁକି ତାକେ କିଏ ପିଟଲା? ପୁଲିସ ବାଲାମାନକେ ପଚରାଲି ତ ପୁଲିସ ବାଲାମାନେ ମୋର୍ ସାଙ୍ଗେ କଥା ନାଇଁ ଲାଗଲେ ଆଉ ସିଧା କହିଲେ ମାଜିଷ୍ଟ୍ରେଟ୍କେ ଡାକ, ମାଜିଷ୍ଟ୍ରେଟ୍ ବତାବା କାଁ ଯେ ପିଟଲୁ। ମାଜିଷ୍ଟ୍ରେଟ୍ ଆଇଲେ, କହିଲେ ତ ତୁମର ପିଲା ମାସ୍କ ନି ପିନ୍ଧିଥିଲା, ଇତା ଲାଗି ପୁଲିସ ବାଲା ପିଟଲେ। ତ ମୁଇଁ କହିଲି ମାସ୍କ ନି ପିନ୍ଧିଥିଲା କି ହେଲମେଟ୍ ନି ରଖିଥିଲା, ଯାଣା ବି କରିଥିଲା, ଆପଣମାନଙ୍କୁ ପିଟବାର ରାଇଟ୍ କିଏ ଦେଇଛେ? ଆପଣ ହ୍ୟୁମାନ୍ ରାଇଟ୍ର ଗୋଟେ ଭାଇଲେସନ୍ କରୁଛନ୍। ଆଉ କୋଭିଡ଼ ବେଲେ ମୋତେ ପବ୍ଲିକକେ ସାହାରା ଦେବାର କଥା ଜାଗାରେ ଆପଣମାନେ ତାଙ୍କୁ ଏନ୍ତା ପିଟିବେ, ଅପମାନ କରିବେ କହିକରି ମୁଇଁ ମୋର ଆଉ ବି ଦୁଇ ଚାରିଟା ସାଙ୍ଗମାନଙ୍କୁ ଡାକଲି। ଆଇଲା ପରେ ଯେତେବେଳେ ମୋର ସାଙ୍ଗମାନେ ଆସିଲେ, ଦୁଇ ଚାରି ସାଙ୍ଗମାନେ। ତ ସେନେ ପ୍ରେସ୍ ରିପୋର୍ଟର ଜେନା ଫେନା ଇମାନେ ଥିଲେ। ଇମାନେ କହିଲେ, ସନ୍ତୋଷ ବାବୁ, ରୋଡ଼ ଉପରେ କାହିଁକି ଝାମେଲା କରିବା? ଥାନାରେ ପୁଲିସ ବାଲା ସାଙ୍ଗେ କଥା ଲାଗୁଛେ, ଥାନାରେ ସନ୍ଧ୍ୟାବେଳେ ବସିକରି ସମୀକ୍ଷା କରିବା। ଆପଣଙ୍କ ପୁଅର ବି ଭୁଲ ଥିଲା, ଇତା ଲାଗି ସେମାନେ ରାଗି କରି ପିଟିଛନ୍। ତ ମୁଁ କହିଲି, ପୁଅର ଯେତେ ଭୁଲ ବି ହେଲେ ଆପଣ ଫରୱାର୍ଡ଼ କରିଥିତେ, ତା ନାଁରେ ଫାଇନ୍ କରିଥିତେ, ଗାଡ଼ି ସିଜ୍ କରିଥିତେ। ଆପଣମାନେ ପ୍ରେସ୍ ବାଲା ରହିକରି ମତଲବ ଗୋଟେ ପିଲାକେ ପିଟିଲେ, ଆପଣ ପ୍ରୋଟେଷ୍ଟ ବି ନେଇ କଲେ, ଏ ଜିନିଷଟା ତ ଭଲ ନାଇଁ ହେଲା। ତ କହିଲେ, ଜାଣା ବି ହେଲା, ଜାଣା ବି ହେଉଛି, ସନ୍ଧ୍ୟାବେଳେ ଆମେ ସମୀକ୍ଷା କରିବା ଥାନାରେ। ସନ୍ଧ୍ୟାରେ ଥାନାରେ ଯାଇକରି ଆମେ ଗଲୁ, ବସଲୁ। ଆମର ସାଙ୍ଗେ କିଛି ଆଉ ଭାଇ ବି ଥିଲେ, ସନ୍ଦୀପ ଅସ୍ତି, ତାପସାଇ ଚୌଧୁରୀ, ଦିନେଶ ଶର୍ମା, ଦିନେଶ ଜୈନ, ରାମୁ ରାଓ, ଏମିତି କରିକି ଭୂପେନ୍ଦର ବୈଦ ଆଡ଼ଭୋକେଟ୍ ଥିଲେ, ଆର୍ ବି ଦୁଇ ଚାରି ଲୋକ ଥିଲେ, ବସ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ। ତ ସେମାନେ ପୁରାପୁରି ଆମର ବାବୁର ସେମାନେ ଗଲତିଟା ବାହାର କରିଦେଲେ କି ତୁମର ବାବୁଟା ଗାଳି ଦେଲା, ଇତା ଲାଗି ଆମେ ତାକେ ପିଟଲୁ। ତ ଆମ ଯେନ୍ଟା ହେଲା ହେଲା, ଆମର ଭିତରେ କଥା ଅଛି, ଏଟା ସମାଧାନ କର ଆଉ ଖତମ କର ମାମଲାକେ। ମୁଁ ବି ସେଦିନ ଦେଖିଲି କି ଦୁଇ ଆଡ଼ୁ ଭୁଲ ହେଇଛେ, ଏମିକେବଲ୍ ସେଟଲମେଣ୍ଟ ଯଦି ହେଉଛେ ତ କଥା ଖତମ କରୁ। ଲେକିନ୍ ପଛେ ସେନେ ଆର୍ ବି ଭିଜିଟର ମାନେ ଥିଲେ ଯେନ୍ମାନେ, ତାଙ୍କ ଥ୍ରୁରେ ମୋର ପାଖେ ସ୍ପଟ୍ର ଡିଟେଲ ଭିଡ଼ିଓ ରେକର୍ଡ଼ିଂଟା ହେଲା। ସେ ରେକର୍ଡ଼ିଂରେ ମୁଇଁ ଜାଣିଲି କି ମୋର ପୁଅର କିଛି ଭୁଲ ନେଇଥିଲା। ଆଉ ଯେତେବେଳେ ଭୁଲ ନେଇଥିଲା, ତ ଇତା ଲାଗି ଯେତେ ଦୂର ଯାକ ଆମକୁ ଯିବା ଲାଗି ପଡ଼ିବ, ଯାହାର ସାଙ୍ଗେ ଲଢ଼ିବା ଲାଗି ପଡ଼ିବ, ଆମେ ଆମ ନ୍ୟାୟ ଲାଗି ଆମେ ପୁରା ଆଖରି ଦମ ତକ ଲଢ଼ାଇ କର୍ମୁ।
ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି। ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।